ନମସ୍କାର, ସଂପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନିଜ ସୁନ୍ଦରତା ନିଜ ହାତରେ, ନିଜ ସୁରକ୍ଷା ବି ନିଜ ହାତରେ। ହଁ ଦର୍ଶକ ବନ୍ଧୁ, ଏପରି ଭାବେ ନିଜ କ୍ୟାରିୟରକୁ ଗଢ଼ି ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି ଜଣେ ମହିଳା। ସେ ଏକାଧାରାରେ ଜଣେ ସଫଳ ଉଦ୍ୟୋଗୀ ଆଉ ତା ସହ ଜାତୀୟ ସ୍ତରର କୁସ୍ତି ଓ ଜୁଡୋ ଖେଳାଳି। ସମସ୍ତଙ୍କୁ ଫିଟ୍ ରଖିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଏକ ନୂତନ ଧରଣର ଜିମ୍ ପ୍ରତିଷ୍ଠା କରିଛନ୍ତି। ଆଉ ଜିମ୍ର ସ୍ୱତନ୍ତ୍ରତା ହେଉଛି ଏହା କେବଳ ଆଉ କେବଳ ମହିଳାମାନଙ୍କ ପାଇଁ। ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥ ସମାଜର ବାର୍ତ୍ତା ଦେଇ ଏଠାରେ ଏକାଧିକ ମହିଳାଙ୍କୁ ସେ ରୋଜଗାରକ୍ଷମ ବି କରାଇ ପାରିଛନ୍ତି। ସେ ହେଉଛନ୍ତି ଭୁବନେଶ୍ୱରର ଅନିତା। ଦେଖିବା ଜଣେ ଜାତୀୟ ସ୍ତରର ପୂର୍ବତନ କୁସ୍ତି ଓ ଜୁଡୋ ଖେଳାଳି ଅନିତାଙ୍କ ଏହି ଛୋଟିଆ ପ୍ରୟାସର କିଛି ଝଲକ।
ନିଜ କର୍ମଦକ୍ଷତା ଓ ଉଦ୍ୟମ ବଳରେ ବଳିଆନ ଉଦ୍ୟୋଗୀ ନାରୀ ସମାଜ ସଂସ୍କାରରେ ନିଜକୁ ସାମିଲ କରିପାରେ, ଆଉ ସେହି ଉଦ୍ୟମରେ ସମାଜରେ ପରିବର୍ତ୍ତନର ରାସ୍ତା ପ୍ରଶସ୍ତ ହୋଇଥାଏ। କାହାଣୀ ଏପରି ଜଣେ ମହିଳାଙ୍କର, ଯାହାଙ୍କ ଉଦ୍ୟମକୁ ଏବେ ସବୁଠି ମିଳୁଛି ପ୍ରଶଂସା। ସମସ୍ତଙ୍କୁ ଫିଟ୍ ରଖିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଏକ ନୂତନ ଧରଣର ଫିଟନେସ୍ ଜିମ୍ ପ୍ରତିଷ୍ଠା କରିଛନ୍ତି ଜାତୀୟ ସ୍ତରର କୁସ୍ତି ଓ ଜୁଡୋ ଖେଳାଳି ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଅନିତା ସାହୁ। ସବୁଠୁ ବଡ଼ କଥା, ଏହି ଜିମ୍ କେବଳ ଆଉ କେବଳ ଏକ୍ସକ୍ଲୁସିଭ୍ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ।
ଏଇ ଲେଡିଜ୍ ଜିମ୍ଟି ଆମେ 2017ରୁ ଷ୍ଟାର୍ଟ କଲେଣି। ଆଣ୍ଡ ଏଇଟା କରିବାର ମୋଟିଭ୍ ହେଉଛି, ମୁଁ ଆଗ ଗୋଟେ ଜିମ୍ ଯାଉଥିଲି, ସୋ ହେଉଛି ଆଣ୍ଡ ଷ୍ଟାର୍ଟିଂରୁ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଥିଲି, ଲାଇକ୍ ଗୋଟେ ଜୁଡୋ ପ୍ଲେୟାର, ନ୍ୟାସନାଲ୍ ପ୍ଲେୟାର ମୁଁ, ଆଣ୍ଡ ଜୁଡୋ କୁସ୍ତି ଦୁଇଟା ଯାକର, ଆଣ୍ଡ ମୁଁ 7 ଟାଇମ୍ସ ନ୍ୟାସନାଲ୍ ମେଡ଼ାଲିଷ୍ଟ ମୁଁ। ଆଣ୍ଡ ମୋତେ ଲାଗିଲା ଯେ ସେ ଜିମ୍ ଯାଇକି ଲେଡ଼ିଜ୍ ମାନେ କମ୍ଫର୍ଟେବୁଲ୍ ହେଉନାହାନ୍ତି, ମଲ୍ଟି ଜିମ୍ରେ କମ୍ଫର୍ଟେବୁଲ୍ ହେଉନାହାନ୍ତି, because କି ସେମାନେ ମେଲ୍ ଟ୍ରେନର୍ସ ମାନଙ୍କ ସାଙ୍ଗରେ ବେଶୀ କମ୍ଫର୍ଟେବୁଲ୍ ହେଉନାହାନ୍ତି। ସୋ ମୋତେ ସେଇଠୁ ହିଁ ଆଇଡ଼ିଆଟା ଆସିଥିଲା କି ଲାଇକ୍ ଆମେ ଗୋଟେ ଲେଡ଼ିଜ୍ ଜିମ୍ ଖୋଲିବା ଆଣ୍ଡ ହେଉଛି ଆମେ ଟ୍ରାଏ କରିବା ଆଣ୍ଡ ପ୍ରଫେସନାଲ୍ସ ଲାଇକ୍ ଆମେ ଟ୍ରେନର୍ସ ମାନେ ବି ଲେଡ଼ିଜ୍ ରଖିବା ଆଣ୍ଡ ଦେଖିବା କେତେ ଆଗକୁ ଯାଇପାରୁଛି। ଆଣ୍ଡ ଆମେ ମୋର ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ପ୍ରାୟତଃ ଜିମ୍ରେ ଉଭୟ ପୁରୁଷ ଓ ମହିଳାମାନେ ଏକାଠି ବ୍ୟାୟାମ କରିଥାନ୍ତି। ତେବେ ମହିଳାଙ୍କ ପ୍ରାଇଭେସି ଓ ପ୍ରୋଟେକ୍ସନକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଏକ କମ୍ଫର୍ଟେବଲ ପ୍ଲାଟଫର୍ମ ଖୋଲିଛନ୍ତି ଅନିତା। ଆଉ ମହିଳାମାନେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଏଠାରେ ଭଳିକି ଭଳି ଯୋଗ ବ୍ୟାୟାମ ତାଲିମ ଯୋଗାଇ ଦେଉଛନ୍ତି ଏଠାକାର ତାଲିମପ୍ରାପ୍ତ କର୍ମଚାରୀ।
ଆମେ ଏଠି Zumba, aerobic and Pilates, multi functionality and ସବୁ ଟାଇପ୍ର ଟ୍ରେନିଂ ଆମେ ଏଠି ପ୍ରୋଭାଇଡ଼ କରୁ, ୟୋଗା ଏଭ୍ରିଥିଙ୍ଗ ଆମେ ଏଠି ପ୍ରୋଭାଇଡ଼ କରୁ।
ସଫଳତାର ଶୀର୍ଷ ଛୁଇଁବାକୁ ହେଲେ ପରିବାରର ସମର୍ଥନ ନିହାତି ଆବଶ୍ୟକ। ସେପରି ଭାବେ ବିଶେଷ କରି ବାପାଙ୍କ ସହଯୋଗରୁ ଏଭଳି ଏକ ଉଦ୍ୟମ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ ଅନିତା। ଆଉ ଧୀରେ ଧୀରେ ସଞ୍ଚିତ ଅର୍ଥ ଓ ବଳକା ଋଣ ଆକାରରେ ନେଇ ଏହି ଜିମ୍ର ମୂଳଦୁଆ ଦେଇଥିଲେ। ଆଉ ଏବେ ପ୍ରାୟ 1000 ଜଣ କ୍ଲାଏଣ୍ଟକୁ ଯୋଡ଼ିବାରେ ଅନିତାଙ୍କ ଫିଟନେସ୍ ଜିମ୍ ସକ୍ଷମ ହୋଇପାରିଛି। ତରୁଣୀଙ୍କଠାରୁ ନେଇ ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ପ୍ରାୟ ସବୁ ବର୍ଗର ମହିଳାଙ୍କ ପାଇଁ ସେ ଭେଟି ଦେଇଛନ୍ତି ଭିନ୍ନ ଏକ ଫିଟନେସ୍ ପ୍ଲାଟଫର୍ମ।
ସୋ ମୋ ବାପା ତ ଫାର୍ଷ୍ଟ ଲାଇକ୍ ମୋର ବହୁତ ବଡ଼ ସପୋର୍ଟର, କାହିଁକିନା ଷ୍ଟାର୍ଟିଂରୁ ମୋତେ ସ୍ପୋର୍ଟସରୁ ନେଇକି ଆଣ୍ଡ ମୋତେ କେଉଁଠି ବି ଅନକମ୍ଫର୍ଟେବୁଲ୍ ଫିଲ୍ କରେଇନାହାନ୍ତି କି ତୁ ଝିଅଟେ, ତୁ ଏଇଟା କରିପାରିବୁନି କି ସେଇଟା କରିପାରିବୁନି। ସେତେବେଳେ ସେ ଫାଇନାନ୍ସିଆଲି ହେଲ୍ପ କରିଥିଲେ ଆଉ କିଛିଟା ଲୋନ୍ ବି କରିଥିଲି ଆଣ୍ଡ ମୋର ସେଟଅପ୍ ବନେଇଥିଲି। ରହି ରହି ଗୋଟେ ଗୋଟେ ମେସିନ୍ଠୁ ଆରମ୍ଭ କରି ସବୁକିଛି ଲାଇକ୍ ଆମେ ବହୁତ କଷ୍ଟରେ ବନେଇଲି। ଆଣ୍ଡ କିଛି ଟାଇମ୍ ଲାଇକ୍ ଚାଲିଲାନି। ମୁଁ ଗଳି ଗଳି ବୁଲିକି ଲେଡ଼ିଜ୍ ଜିମ୍ର ହୋର୍ଡ଼ିଂ ଲଗେଇଛି, ଲୋକକୁ ଲଗେଇକି ଠିଆ ହେଇ ହେଇ। ଆଣ୍ଡ ତାପରେ ଧୀରେ ଧୀରେ ଦେଖିଲି ଜଣେ, ଦୁଇ ଜଣ, ଚାରି ଜଣ ଏମିତି କରିକି ଆସିଲେ। ବହୁତ ଡିଫିକଲ୍ଟ ହେଉଥିଲା, କାହିଁକିନା ମୁଁ ରେଣ୍ଟ ବି ଦେଇପାରୁନଥିଲି। ବେସିକାଲି ଆମର ତ ଏବେ ଷ୍ଟ୍ରେନ୍ଥ ହେଉଛନ୍ତି 900 କ୍ଲାଏଣ୍ଟସ୍, କିନ୍ତୁ ଆମେ ଯେହେତୁ ଦିନସାରା ଆମର ସ୍ଲଟ୍ ୱାଇଜ୍ ଆମର ମାନେ ଲାଇକ୍ ଆମେ ସ୍ଲଟ୍ ରଖିଛୁ, ସେଇ ହିସାବରେ ଗୋଟେ ଗୋଟେ ସ୍ଲଟ୍ରେ 30ରୁ 40 ପିପଲ୍ସ ରୁହନ୍ତି।
ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥ ସମାଜର ବାର୍ତ୍ତା ଦେବା ସହ ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି ଅନିତା। ଖାଲି ସେତିକି ନୁହେଁ, ଏକାଧିକ ମହିଳାଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇ ପାରିଛନ୍ତି। ଏବେ ପ୍ରାୟ 10 ଜଣ କର୍ମଚାରୀ ଏଠାରେ କାର୍ଯ୍ୟରତ ଥିବାବେଳେ ଏମାନେ ବି ସମସ୍ତେ ମହିଳା। ଅର୍ଥାତ୍ for the women by the women, ଏହି ଲକ୍ଷ୍ୟରେ ସଫଳ ହୋଇଛନ୍ତି ଆତ୍ମନିର୍ଭର ନାରୀ ଅନିତା। ଏହାଦ୍ୱାରା ଏକ ସୁସ୍ଥ ପରିବେଶ ସୃଷ୍ଟି ହେବା ସହ ମହିଳାମାନେ ଅଧିକରୁ ଅଧିକ ଫିଟନେସ୍ ପ୍ରତି ଆକୃଷ୍ଟ ହୋଇପାରିବେ ବୋଲି ତାଙ୍କର ମତ।
ସୋ ମୋ ପାଖରେ ଏବେ 10 ଜଣ ଷ୍ଟାଫ୍ ଅଛନ୍ତି। ତ ସେ 10 ଜଣ ଷ୍ଟାଫ୍ ମାନେ ହେଉଛନ୍ତି, ସେମାନେ ତ ମାନେ ବହୁତ ହି ପ୍ରଫେସନାଲ୍ ଆଣ୍ଡ ସେମାନେ ବି ମୋତେ ଦେଖିକି ଆସିଛନ୍ତି ଆଣ୍ଡ ସେମାନେ କେବେ ଭାବିନଥିଲେ ଏଇ ଲାଇନ୍ରେ ବି ଆମେ ଭଲ କ୍ୟାରିୟର ଗଢ଼ିପାରିବା ଆଣ୍ଡ ଇଏ କରିପାରିବା, ଆଣ୍ଡ ସେମାନେ ବି ବହୁତ ହି ସଫଳ ଟ୍ରେନର୍ ହେଇପାରିଛନ୍ତି। ସେ ଆନୁଆଲି ହଁ ଆମେ 30ରୁ 35 ଲାକ୍ସ ପର୍ଯ୍ୟନ୍ତ ଆମେ ଯାଇ, ମାନେ ଆନୁଆଲି ଆମର ଇନକମ୍ ଚାଲିଛି।
ନିୟମିତ ଜିମ୍ ଯିବା ଏକ ଭଲ ଅଭ୍ୟାସ। ନିୟମିତ ବ୍ୟାୟାମ ଦ୍ୱାରା ମାଂସପେଶୀ ସବଳ ହେବା ସହ ମାନସିକ ଓ ଶାରୀରିକ ସ୍ତରରେ ଜଣେ ବ୍ୟକ୍ତି ସୁସ୍ଥ ରହିପାରିବେ। ପ୍ରତ୍ୟେକ ଲୋକ ନିଜ ଦୈନନ୍ଦିନ ଜୀବନରେ କିଛି ନା କିଛି କସରତ କରିବା ନିହାତି ଜରୁରୀ। ଏହି ବାର୍ତ୍ତା ଦେଇ ନିଜ ଉଦ୍ୟୋଗର ପରିସୀମାକୁ ପରିବ୍ୟାପ୍ତ କରିଛନ୍ତି ଉଦ୍ୟୋଗୀ ନାରୀ ଅନିତା।
ସୋ ଜିମ୍ଟା ତ ସବୁବେଳ ପାଇଁକା ଭଲ, ଖାସ କରିକି ଲେଡ଼ିଜ୍ ମାନଙ୍କ ପାଇଁକା। ଆମର ଷ୍ଟାର୍ଟିଂରୁ ମିଥ୍ ଥିଲା କି ଯେ ଲେଡ଼ିଜ୍ ମାନେ ଜିମ୍ ମାନେ ୱେଟ୍ସ ଉଠେଇଲେ ହେଉଛି ଲାଇକ୍ ପୁଅମାନଙ୍କ ଭଳି ବନିଯାଆନ୍ତି, ବଟ୍ ସେଇଟା ହେଉଛି ବହୁତ ହି ବଡ଼ ମିଥ୍। ସେଇଟା ଜେନେଟିକ୍ ଡିସାଇଡ଼୍ କରେ ଯେ ହେଉଛି ଆପଣଙ୍କ ବଡି କେମିତି ବନିବ, ରାଇଟ୍? ମୋ ଉପଦେଶ କି ଆପଣ ଜିମ୍ ଯାଆନ୍ତୁ, not only ଖାଲି ଜିମ୍ ଆସନ୍ତୁ, ଆପଣ କେଉଁଠିକି ବି ଯାଆନ୍ତୁ, ନିଜ ସାଙ୍ଗେ ଟାଇମ୍ ବିତାନ୍ତୁ, 1 ଆୱାର ଟାଇମ୍ ଏଇଥିପାଇଁ ଦିଅନ୍ତୁ, କିଛି ବି ଏକ୍ସରସାଇଜ୍ କରନ୍ତୁ, ୱାକିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ଜିମ୍ ଆସନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ଅଛି ଆପଣ କରନ୍ତୁ। ବାସ୍ ଦିନଯାକ ଭିତରେ କିଛି ନା କିଛି ଟାଇମ୍ ଆପଣ ନିଜକୁ ନିଜର ଏକ୍ସରସାଇଜ୍ ପାଇଁକା ଟାଇମ୍ ଦିଅନ୍ତୁ।
ନାରୀ ପାଇଁ ସବୁକିଛି ସମ୍ଭବ। କେବେ ସେ ଜନ୍ମଦାତ୍ରୀ ତ ପୁଣି କେବେ ସଂହାରିଣୀ। ପରିସ୍ଥିତି ସହ ଖାପ ଖୁଆଇ ପରିବାରଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ସବୁଠି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସେ, ଆଉ ନିଜକୁ ପ୍ରମାଣିତ କରିପାରିଛି ଅପୂର୍ବ ଶକ୍ତି, ସାମର୍ଥ୍ୟ ଓ ସାହସର ପ୍ରତୀକ ଭାବରେ।
ନାରୀ ପାଇଁ ବେଶ ଜରୁରୀ ଆତ୍ମରକ୍ଷାର କଳାକୌଶଳ। ସାମ୍ପ୍ରତିକ ଯୁଗରେ ନାରୀ ପ୍ରତି ବିଭିନ୍ନ ଆଡ଼ୁ ବିପଦର ସମ୍ଭାବନା ଥିବାବେଳେ ଆତ୍ମରକ୍ଷାର ଶିକ୍ଷା ଗ୍ରହଣ କରିବା ତାଙ୍କ ପାଇଁ ବେଶ ଲାଭଦାୟକ ନିଶ୍ଚୟ। ସେ ନିର୍ଜନ ହେଉ ଅବା ଜନଗହଳିପୂର୍ଣ୍ଣ ସ୍ଥାନ, ନାରୀ ପାଖରେ ରହିଛି ଆତ୍ମରକ୍ଷାର ଅଧିକାର, ଦୁଷ୍ଟତା ଉପରେ ବିଜୟ ହାସଲ କରିବାର ନୂଆ ଫର୍ମୁଲା। ତେବେ ଚାଲନ୍ତୁ ସଂପୂର୍ଣ୍ଣାର ଏହି ସେଗମେଣ୍ଟରେ ଦେଖିବା ସେଲ୍ଫ ଡିଫେନ୍ସର କିଛି ଟେକ୍ନିକ୍।
ନମସ୍କାର, ମୁଁ ଦୀପ୍ତିମୟୀ ସ୍ୱାଇଁ, ଉତ୍କଳ କରାଟେ ସ୍କୁଲର ଷ୍ଟୁଡେଣ୍ଟ। ଚାଲନ୍ତୁ ଆଜି ସେଲ୍ଫ ଡିଫେନ୍ସର କିଛିଟା ଟେକ୍ନିକ୍ ଉପରେ ଜାଣିବା। ପିଲାମାନେ ରେଡ଼ି? ଚାଲନ୍ତୁ ପ୍ରଥମ ଟେକ୍ନିକ୍ ଶିଖିବା। ପ୍ରଥମେ ଆମ ଚୁଟିକୁ କିଏ ଆଟାକ୍ କଲେ ଆମେ କେମିତି ରିଲିଜ୍ କରିବା, ଠିକ୍ ଅଛି? ପ୍ରଥମେ ଆମ ଚୁଟିକୁ ଯିଏ ଆଟାକ୍ କରିବ ତା ଆଡ଼କୁ ପଛକୁ ଟାଣିଲେ ଅଧିକ ଭିଡ଼ି ହେବ, ତ କାଟିବ, ତ ନିଜ ଆଡ଼କୁ ଟାଣିବ, ଠିକ୍ ଅଛି? ତ ଯେହେତୁ ସେ ଗୋଟେ ହାତ ଧରିଛି, ଆମେ ଗୋଟେ ହାତରେ ନିଜ ଆଡ଼କୁ ଟାଣିବା, ଆଉ ଗୋଟେ ହାତ ଫାଙ୍କା ଅଛି ନା, ଦୁଇଟା ସ୍ଲାପ୍ ମାରିବା। ତାପରେ ଦୁଇଟା ତା ଗ୍ରୋଇଂକୁ ନି କିକ୍, ତାପରେ ତା ନିଜ ହାତକୁ ମୋଡ଼ିକି ଛଡ଼େଇବା। ବୁଝିପାରିଲ? ଏବେ ଷ୍ଟାର୍ଟ କରିବା। ପ୍ରଥମ ଟେକ୍ନିକ୍, ଇଏ ଆଟାକ୍ କରିବେ, ଆଗେ ତାଙ୍କ ଚୁଟିକୁ ଧରିବେ, ତମେ ରିଲିଜ୍ କରିବ, ତ ଦୁଇ ହାତରେ ଆଗେ ରିଲିଜ୍ କରିବ, ଗୋଟେ ଗୋଡ଼ ପଛକୁ ନେଇକି, ତାପରେ ତାକୁ ହୋଲ୍ଡ କରିକି ଯେଉଁ ଗୋଡ଼ଟା ପଛରେ ଅଛି ସେଇ ଗୋଡ଼ରେ ତା ଗ୍ରୋଇଂକୁ ନି କିକ୍ ଦୁଇଟା ମାରିବ। ସାଉଣ୍ଡ କରିବ ସମସ୍ତେ, ଚାଲ। ତାପରେ ତାର ହାତକୁ ଯୋଉ ହାତରେ ସେ ତମ ଚୁଟିକୁ ଧରିଥିବ, ସେଇ ହାତକୁ ଧରିକି ତ ନିଜ ଆଡ଼କୁ ଟୁଇଷ୍ଟ କରିବ। ଆଗ ଗୋଡ଼ ପକେଇକି ଟୁଇଷ୍ଟ କର। ବାସ୍। 1, 2, 3, 4, 5। Very good. Trick number 1 ସରିଗଲା। ଏବେ ଯିବା ଟ୍ରିକ୍ ନମ୍ବର 2କୁ। ଚାଲନ୍ତୁ ଦେଖିବା ଟ୍ରିକ୍ ନମ୍ବର 2, ଆମ ସାମ୍ନାରୁ ବେକକୁ କିଏ ଚିପିଦେଲେ ଆମେ କେମିତି ରିଲିଜ୍ କରିବା। ପ୍ରଥମ ସେ କିଏ ଆଟାକ୍ ସାମ୍ନାରୁ ବେକ ଚିପୁ ଚିପୁ ଫାର୍ଷ୍ଟ ଚିନ୍ ଡାଉନ୍ କରିବ, ନହେଲେ ଚିପି ହେଇଯିବ। ହେଲା, ଚିନ୍ ଡାଉନ୍ କରିବା ସହିତ ଗୋଟେ ଗୋଡ଼ ପଛକୁ କରିବ। ଯେମିତି ଆମେ ଫାର୍ଷ୍ଟ ଟ୍ରିକ୍ରେ ଶିଖିଥିଲେ, ଚୁଟି କିଏ ଧରିଲେ ପଛକୁ ଯାଉନଥିଲେ, ଚୁଟି ଅଧିକ କାଟିବ। ସେମିତି ବେକ କିଏ ସାମ୍ନାରୁ ଚିପିଲେ ପଛକୁ ଯିବନି, ଅଧିକ ଭିଡ଼ି ହେବ। ତାପରେ ମଙ୍କି ଗ୍ରିପ୍ରେ ନିଜ ହାତକୁ ଜମ୍ପରେ ଛଡ଼େଇବା ସାଉଣ୍ଡ ସହିତ। ହେ 3ରେ ତାର ଦୁଇଟା ଗାଲକୁ ସ୍ଲାବ୍ ମାରିବା। ହେ ହେ ହୋଲ୍ଡ କରିକି ଦୁଇଟା ଗ୍ରୋଇଂକୁ ନି ଷ୍ଟ୍ରାଇକ୍, ନି ଷ୍ଟ୍ରାଇକ୍। ବୁଝିପାରିଲ ପିଲାମାନେ? ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ। 1, 2, 3, 4, 5। ପଛରୁ ଚାଲିଗଲାବେଳେ କି ଆଟାକ୍ କରୁଥିଲେ ଆମେ କେମିତି ରିଲିଜ୍ କରିବା। ରେଡ଼ି? ପଛରୁ ଜଣେ ଆସିକି ଆଟାକ୍ କରୁ କରୁ ଆଗେ ବଡି ଡାଉନ୍ କରିବ। ତ ଦେଖ, ତା ହାତ ଖସିଗଲା। ହାତ ଆଗକୁ ନେଇକି ବଡି ଡାଉନ୍ କରିବ। ତାପରେ ତୁମର ଲେଫ୍ଟ ସାଇଡ଼୍ର ଗୋଡ଼ ତାର ଗୋଡ଼ ପଛପଟେ ପକେଇବ। ତାପରେ ତାକୁ ଟେକିକି ତଳେ ଥ୍ରୋ କରିବ। ବୁଝିପାରିଲ? ଆରମ୍ଭ କରିବା। 1, 2, 3। ଶୋଇଥିବା ଅବସ୍ଥାରେ ଆପଣଙ୍କ ଉପରେ ଯଦି କିଏ ବସିଯାଉଛି, ଆମେ କେମିତି ସେଠୁ ବାହାରିବା? ହେ, ତୁମ ହାତକୁ କିଏ ଭିଡ଼ି ଦେଲା ହଠାତ୍ ଶୋଇଥିବା ଅବସ୍ଥାରେ, ଏଠୁ କ'ଣ ଉଠି ପାରିବନି ନା, ତ ସାଇଡ଼କୁ ଯାଇପାରିବନି, ଏପଟ ସାଇଡ଼୍ ବୁଲି ପାରିବନି। ତ କ'ଣ କରିବ? ଖାଲି ତ ମୋ ଗୋଡ଼ ଅଛି, ତ ଗୋଡ଼ ଯେହେତୁ ଫାଙ୍କା ଅଛି, କିକ୍ ବି ମାରିପାରିବ। ତ କ'ଣ କରିବ ନା, ଦି ଗୋଡ଼ ଟିକେ ଅଧିକ ଫୋର୍ସ ହେବ, ତ ତାକୁ ବ୍ରିଜ୍ କରିକି ଆଗକୁ ପକେଇବ। ତ ତା ଉପରକୁ ତା କାନ୍ଧକୁ ଧରିକି ଚଢ଼ି ଚଢ଼ି ଉପରକୁ ଆସିବ। ତ ତାର ଗୋଟେ ହାତ ଲକ୍ କରିବ। ଦେଖ, ଲକ୍ କଲା ପରେ ସେ ଏଇ ହାତରେ ଅଛି, ଏଇ ହାତରେ କ'ଣ କେମିତି କରିପାରିବ? ତାପରେ ଗୋଟେ ହାତ ଉପରେ ରଖିକି ବ୍ରିଜ୍ କରିକି ଆଗକୁ ପକେଇବ। ତାପରେ ଗ୍ରୋଇଂକୁ ଏଲବୋ ମାରିପାରିବ, ଚେଷ୍ଟକୁ ମାରିପାରିବ। 1, 2ରେ ଯିଏ ତଳେ ଅଛ, ଯେହେତୁ ତୁମକୁ ଆଟାକ୍ ହେଇଛି, ହିପ୍ରେ ଗୋଡ଼ ସାହାଯ୍ୟ ସହିତ ହିପ୍ରେ ତାକୁ ଆଗକୁ ପକେଇବ ବ୍ରିଜ୍ କରିବା ସହିତ। ବ୍ରିଜ୍ କର। 2, ଭେରି ଗୁଡ୍। 3ରେ ଯୋଉ ପଟକୁ ପକେଇବ ସେଇ ହାତ ତା ଆଗେ ତା କାନ୍ଧକୁ ଧରିକି ଉପରକୁ ଚଢ଼ିବାକୁ ଚେଷ୍ଟା କର। କାନ୍ଧକୁ ଧର, ଉପରକୁ ଚଢ଼ିବାକୁ ଚେଷ୍ଟା କର। ପ୍ରେସର ଦେଇକି ଆଗକୁ ଯାଅ, ଆଗକୁ ଆସ, ପୁରା ଆଗକୁ ଆସ, ତାର ଆଗକୁ ଆସିବାକୁ ଚେଷ୍ଟା କର। 4ରେ ତାର ଗୋଟେ ସାଇଡ୍ ହାତକୁ ଯୋଉ ପଟକୁ ପକେଇବ ସେଇ ହାତ ଲକ୍ କର, ଭିତର ପଟୁ ଏମିତି ଲକ୍ କରିବ, ବାହାର ପଟୁ ହାତ ଏମିତି ଲକ୍। 5, ବାସ୍। ସେଲ୍ଫ ଡିଫେନ୍ସର ବହୁତ ଗୁଡ଼ିଏ ଟ୍ରିକ୍ ରହିଛି। ଆମେ ଆଜି 4ଟି ଟ୍ରିକ୍ ଶିଖିଲୁ। ଏଇ ଟ୍ରିକ୍କୁ ବ୍ୟବହାର କରି ଜଣେ ମହିଳା ନିଜକୁ ସୁରକ୍ଷିତ ରଖିପାରିବେ। ନମସ୍କାର।
ଚିତ୍ରକଳା ହେଉ ଅବା ହସ୍ତକଳା, ବିଭିନ୍ନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିବାକୁ ସେ ଜାରି ରଖିଛନ୍ତି ପ୍ରୟାସ। ଫୁର୍ସତ ସମୟକୁ ସୁବିନିଯୋଗ କରିବାରେ ସେ ସିଦ୍ଧହସ୍ତା। ତେବେ ଓଡ଼ିଶାର କଳା ଐତିହ୍ୟର ପ୍ରତିଛବି ଭାବେ ପରିଚିତ ପଟ୍ଟଚିତ୍ର ତାଙ୍କୁ କରିଛି କିମିଆ। ଆଉ ପଟ୍ଟଚିତ୍ରକୁ ନିଜ ବୃତ୍ତି ଓ ପେସାରେ ପରିଣତ କରି ସେ ସାଉଣ୍ଟୁଛନ୍ତି ପ୍ରଶଂସା, ଯାହାକୁ ଆଖିରେ ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବା କଷ୍ଟ। ତେବେ ଚାଲନ୍ତୁ କଳା କାରିଗରୀରେ ପାରଙ୍ଗମ ସାଗରିକାଙ୍କ ପ୍ରତିଭା ଉପରେ ଟିକେ ନଜର ପକାଇବା।
ନମସ୍କାର, ମୁଁ ସାଗରିକା ବିଶ୍ୱାଳ, ମୁଁ ଜଣେ ପଟ୍ଟଚିତ୍ର ଆର୍ଟିଷ୍ଟ। ମୁଁ ଗୋଟେ ଡ୍ରେସ୍ ଉପରେ ପଟ୍ଟଚିତ୍ର ବନେଇବି, ଆସନ୍ତୁ ଦେଖିବା। ଏବେ ଆମେ ଆରମ୍ଭ କରିବା ଗୋଟେ ଡ୍ରେସ୍ର ପ୍ୟାଣ୍ଟ ଉପରେ। ଏଇଟା ମୁଁ ଅଲରେଡ଼ି ସ୍କେଚ୍ ବନେଇ ଦେଇଛି। ଏଗୁଡ଼ା ପଟ୍ଟଚିତ୍ରର ସଖୀ ଏବଂ ଗୋଟେ ମୟୂର, ଆ ଉପରେ କାମ କରିବା। ଏବେ ମୁଁ ବର୍ତ୍ତମାନ ଫେବ୍ରିକ୍ କଲର୍ରେ ଆରମ୍ଭ କରିବି। ଫାଷ୍ଟ ଆମେ ସଖୀର ଫେସ୍ କଲର୍ଟା ଦେବା। ଏଇଟା ହେଉଛି ବଡି କଲର୍। ସଖୀର ବଡି କଲର୍ଟା ଆମେ ଦେଇଦେବା। ପଟ୍ଟଚିତ୍ର ହେଉଛି ମନର ଭାବନା ପରିପ୍ରକାଶ କରାଯାଏ। ପଟ୍ଟଚିତ୍ର ହେଉଛି ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ ହେଇଛି। ଯଦି ଆମେ ସେଇଟାକୁ ବଜାଇ ରଖିବା, ଆପଣମାନେ ବି ଚାହିଁଲେ ନିଜର ଭାବନା ପରିପ୍ରକାଶ କରିକିରି ନିଜ ଡ୍ରେସ୍ ହେଉ କି ଆପଣଙ୍କର କାନଭାସ୍ ହେଉ, ଯେଉଁଥିରେ ବି ବନେଇ ପାରିବେ। ଆଉ ଇଏ ଫେବ୍ରିକ୍ କଲର୍ ବି ମାର୍କେଟରେ ମିଳିଯାଉଛି, ସବୁ ବୁକ୍ ଷ୍ଟୋରରେ ବି ଆପଣ ଆରାମସେ ଆଣିକିରି କଲର୍ ଡ୍ରେସ୍ରେ ବନେଇ ପାରନ୍ତୁ, କିଛି ଅସୁବିଧା ବି ନାହିଁ। ବର୍ତ୍ତମାନ ସଖୀର ବ୍ଲାଉଜ୍ କଲର୍, ଶାଢ଼ୀ କଲର୍ ବର୍ତ୍ତମାନ ସରିଗଲା। ଏବେ ଯେଉଁ ମୟୂର ଅଛି, ମୟୂରର ଫିଗର କଲର୍ଟା ଆମେ ଦେବା ବ୍ଲୁ, ୟେଲୋ, ଗ୍ରୀନ୍। ଆସନ୍ତୁ ଆରମ୍ଭ କରିବା। ବ୍ଲୁ କଲର୍ଟା ଦେବା। ସଖୀର ଆଖିଟା ବନେଇବା ହ୍ୱାଇଟ୍। ଗହଣା ଉପରେ କଲର୍ଟା ଦେଲେ ଗହଣାର ଡିଜାଇନ୍ ଯେତେବେଳେ ଆମେ କରିବା ସେଇଟା ସୁନ୍ଦର ଦେଖାଯିବ। ଏବେ ଆମେ ବର୍ତ୍ତମାନ ବ୍ଲାକ୍ କଲର୍ ଲାଇନିଂ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲାକ୍ କଲର୍ ଲାଇନିଂ ଦେଲେ ପଟ୍ଟଚିତ୍ର ଯେଉଁ କାମଟା ଆମେ କରିଛେ ତା ଲୁକ୍ଟା ବହୁତ ସୁନ୍ଦର ଦେଖାଯିବ। ଆସନ୍ତୁ ଆମେ ବ୍ଲାକ୍ ଲାଇନିଂ କରିବା। ଆଉ କାମ ଯଦି ଟିକେ ଏପଟ ସେପଟ ହେଇଗଲା, କିଛି କଲର୍ ଯଦି ଅଲଗା କଲର୍ ଲାଗିଗଲା, ସେଟା ଅସୁନ୍ଦର ଦେଖାଯିବ। କାମଟା ବହୁତ ସୁନ୍ଦର କାମଟା ବି ଆପଣଙ୍କର ଖରାପ ହେଇଯାଇପାରେ। ସେଥିପାଇଁ ବ୍ଲାକ୍ କାମ କଲେ ଟିକେ ସାବଧାନ ଭାବରେ କାମ କରିବାକୁ ପଡ଼ିବ। କାମଟା ଯେତେବେଳେ ମୁଁ ଫାଷ୍ଟ ଶିଖିଲି, ସେତେବେଳେ ମୋ ସାଙ୍ଗସାଥି ହୁଅନ୍ତୁ କି ଗାଁରେ ହୁଅନ୍ତୁ, ସମସ୍ତେ କହୁଥିଲେ ଯେ ତୁ କି କାମ ଶିଖୁଛୁ, ଆର୍ଟଟା କ'ଣ, ପଟ୍ଟଚିତ୍ରଟା କ'ଣ, ସେଇଟା ତୁ କ'ଣ ଶିଖୁଛୁ। ସମସ୍ତେ ବି ଗାଳି କରନ୍ତି, ଜାଣିନଥିଲେ ପଟ୍ଟଚିତ୍ର ମାନେ କ'ଣ ସେଇଟା ଜାଣିନଥିଲେ। ଧୀରେ ଧୀରେ ମୁଁ ଯେତେବେଳେ କାମଟା ଶିଖିଲି, ତାପରେ ପୁରସ୍କାର ଯେତେବେଳେ ଅନ୍ୟ ଜାଗାରେ ପାଇଲି, ସମସ୍ତେ ଜାଣିଲେ କି ତୁ ଭଲ ଜିନିଷଟା ଶିଖୁଛୁ। ସେଥିପାଇଁ ବହୁତ ସପୋର୍ଟ କରନ୍ତି। ମୋ ଫ୍ୟାମିଲି ହେଉ କି ମୋ ସାଙ୍ଗସାଥି ହେଉ, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ଖୁସି ହୁଅନ୍ତି। ଏବେ ମୟୂର କାମଟା ସରିଗଲା। ଏବେ ଯେଉଁ ସଖୀଟାର ଗହଣା ଦେଇଥିଲି, ସେ ଗହଣାର ଡିଜାଇନ୍ ବନେଇବା ରେଡ଼୍ କଲର୍ରେ। ବର୍ତ୍ତମାନ ମୋ କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ବି ଆପଣଙ୍କ ଘରେ ଏମିତି ଟ୍ରାଏ କରନ୍ତୁ।
ସେ ନାରୀ, ସେ ସଂପୂର୍ଣ୍ଣା, ତାରି ଭିତରେ ଭରି ରହିଛି କର୍ମଦକ୍ଷତା, ଉତ୍ସାହ ଓ କାମ କରିବାର ଜୋସ୍। ପୁଣି ତା ଭିତରେ ଲୁଚି ରହିଛି ଅନେକ କଳା, ପ୍ରତିଭା ଓ କର୍ମପ୍ରବଣତା। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବୋହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଇଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସଂପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି ସଂପୂର୍ଣ୍ଣର ପୁଣି ଏକ ଫ୍ରେଶ୍ ଏପିସୋଡରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛୁ, ନମସ୍କାର।